ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର କୋର୍ 2ର ୟୁନିଟ୍ 2 ଗଳ୍ପ ଓ ଉପନ୍ୟାସ ସଂଜ୍ଞା ସ୍ୱରୂପ ରହିଛି, ସେଥିମଧ୍ୟରୁ ଆମେ ଗଳ୍ପର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଜି ଆଲୋଚନା କରିବା। କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ଏହାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ମଣିଷର ଜୀବନ ଗଳ୍ପ ଅନନ୍ତ ଭଣ୍ଡାର। ଗଳ୍ପ ଶୁଣିବା ପ୍ରତ୍ୟେକ ମଣିଷର ସ୍ୱାଭାବିକ ପ୍ରବୃତ୍ତି। ସଭ୍ୟତାର ଆଦିମ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ପ୍ରତି ପ୍ରାନ୍ତରେ ଗଳ୍ପ କଥନ ପରମ୍ପରା ଚଳିଆସିଛି। ଏଣୁ କଥାର ଜନ୍ମଲଗ୍ନ ବେଳର ଇତିହାସ ଦେଶ କାଳ ନିରପେକ୍ଷ। କାହାଣୀ, ଗଳ୍ପ ଆଖ୍ୟାଟିକୁ ଆଶ୍ରୟ କରି ଯେଉଁ ସମୃଦ୍ଧ ସାହିତ୍ୟ ପରମ୍ପରା ସୃଷ୍ଟି ହୋଇଛି, ତାହାକୁ କଥା ସାହିତ୍ୟ କୁହାଯାଏ। ଏହି କଥା ସାହିତ୍ୟର ପରିସର ଅତ୍ୟନ୍ତ ବ୍ୟାପକ। ବର୍ତ୍ତମାନ ସମୟରେ କଥା ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଉପନ୍ୟାସ ଓ କ୍ଷୁଦ୍ରଗଳ୍ପ। କଥା ସାହିତ୍ୟର ଦୁଇଟି ବିଭାଗ ମଧ୍ୟରୁ ଆମେ କ୍ଷୁଦ୍ରଗଳ୍ପ ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ସାହିତ୍ୟର ଆଧୁନିକତା ସୃଷ୍ଟି ଭାବରେ କ୍ଷୁଦ୍ରଗଳ୍ପ ହେଉଛି ଏକ ଜନପ୍ରିୟ ଶିଳ୍ପକଳା ଏବଂ ବୈଚିତ୍ର୍ୟପୂର୍ଣ୍ଣ ବିଭବ। ଏହାର ଆବିର୍ଭାବ ଊନବିଂଶ ଶତାବ୍ଦୀରେ ହୋଇଛି ଏବଂ ଲୋକପ୍ରିୟତା ଦୃଷ୍ଟିରୁ ଜଟିଳ ଓ କର୍ମଜଞ୍ଜାଳ ଜୀବନରେ ଦୀର୍ଘ ରଚନା ପାଠ କରି ସାହିତ୍ୟିକ ରସ ଉପଲବ୍ଧି କରିବାକୁ ସମୟ ପାଏ ନାହିଁ। ତେଣୁ କମ୍ ସମୟ ମଧ୍ୟରେ ଅବସର ବିନୋଦ ଲାଗି ସେ କ୍ଷୁଦ୍ରଗଳ୍ପ ସାହିତ୍ୟ କୃତି ଆବଶ୍ୟକ କରେ। ଏହାର ଆକାର କ୍ଷୁଦ୍ର ହେଲେ ମଧ୍ୟ କାବ୍ୟର ରସଘନତା, କବିତାର ଗୀତିମୟତା, ନାଟକର ନାଟକୀୟତା, ଉପନ୍ୟାସ ପ୍ରବନ୍ଧର ମନ୍ମୟତା ପୁଞ୍ଜୀଭୂତ ହୋଇ ରହିଥାଏ। ଏହି କାରଣରୁ କ୍ଷୁଦ୍ରଗଳ୍ପ ଆଜି ବେଶୀ ଲୋକପ୍ରିୟ। ଏବେ ଆମେ ଦେଖିବା କ୍ଷୁଦ୍ରଗଳ୍ପର ସଂଜ୍ଞା। କ୍ଷୁଦ୍ରଗଳ୍ପ ସାମ୍ପ୍ରତିକ କାଳରେ କେତେକ କାରଣ ଯୋଗୁଁ, ଯଥା ନିରନ୍ତର ବିକାଶଶାଳୀ ଏବଂ ଏହାର ମୂଳ ବିଭିନ୍ନ ତତ୍ତ୍ୱ କ୍ରିୟା ରହିଥାଏ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ମାଧ୍ୟମରେ ଏହାର ସ୍ୱରୂପ ବା ସଂଜ୍ଞା ନିର୍ଣ୍ଣୟ କରିବା କଷ୍ଟକର। ତେଣୁ ପାଶ୍ଚାତ୍ୟ ଓ ପ୍ରାଚ୍ୟ ସାହିତ୍ୟକୁ ଦୃଷ୍ଟିରେ ରଖି ଏହାର ସଂଜ୍ଞା ନିର୍ଣ୍ଣୟ କରାଯାଇଛି। ସେଗୁଡ଼ିକ ହେଲା: ଆଧୁନିକ କ୍ଷୁଦ୍ରଗଳ୍ପର ପ୍ରାଚୀନ ରୂପ ହେଉଛି କଥା ଓ କାହାଣୀ। ଏହାର କଥା ଓ କାହାଣୀକୁ ପ୍ରତିପାଦନ କରିବାକୁ ଯାଇ ଭାରତୀୟ ଆଳଙ୍କାରିକ ଲେଖିଥିଲେ, ମିଥ୍ୟା ଗ୍ରନ୍ଥ ପ୍ରବନ୍ଧେନ ମନୋହରିତ ଯାଦୃଶ ନାନା କୌତୁକ ହାସ୍ୟାଦି ସା କଥେରତ୍ୟଭିଧୀୟତେ। ଅର୍ଥାତ୍ ନାନା କୌତୁକ ହାସ୍ୟାଦି ଦ୍ୱାରା ମନୋହରଣ କରୁଥିବା ବିଷୟର ବର୍ଣ୍ଣନା କଥାର ନାମରେ ଅଭିହିତ। ଏଠାରେ ମିଥ୍ୟା ଶବ୍ଦର ଅର୍ଥ କାଳ୍ପନିକ ବୋଲି ବୁଝିବାକୁ ହେବ। ପାଶ୍ଚାତ୍ୟ ଦାର୍ଶନିକ ସମରସେଟଙ୍କ ମତରେ, "A short story should be a finished product of art with a beginning, a middle, an end." ଅର୍ଥାତ୍ କ୍ଷୁଦ୍ରଗଳ୍ପ ହେଉଛି ଏକ ସୂକ୍ଷ୍ମ କଳା, ଏହାର ଆରମ୍ଭ, ମଧ୍ୟଭାଗ ଓ ଶେଷ ଅଂଶ ଚିତ୍ତାକର୍ଷକ ହେବା ବିଧେୟ। ସେହିପରି ଗଳ୍ପ ସାହିତ୍ୟର ପ୍ରଥମ ଦାର୍ଶନିକ ବ୍ରାଣ୍ଡେଲ ମାଥ୍ୟୁଙ୍କ ମତରେ କ୍ଷୁଦ୍ରଗଳ୍ପ ହେଉଛି ଏକ ସ୍ୱତନ୍ତ୍ର କଳା ଧର୍ମ, ଯାହାର ପ୍ରତିଟିର ନିର୍ଦ୍ଦିଷ୍ଟ ଐକ୍ୟ ବିଧାନ କରେ। ଏଡଗାର ଏଲନ ପୋଙ୍କ ଆଧୁନିକ କ୍ଷୁଦ୍ରଗଳ୍ପ ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, "A short story is a prose narrative requiring from half an hour to 1 or 2 hours in its perusal." ବିଖ୍ୟାତ ଗାଳ୍ପିକ ଏଚ୍. ଜି. ୱେଲ୍ସଙ୍କ ମତରେ, "A short story is any piece of fiction which could be read in 20 minutes." ଅର୍ଥାତ୍ 20 ମିନିଟ୍ ସମୟ ମଧ୍ୟରେ ପଢ଼ାଯାଇ ପାରୁଥିବା ଏକ କାହାଣୀ ହେଉଛି କ୍ଷୁଦ୍ରଗଳ୍ପ। ସମଗ୍ର ବିଚାରକୁ ଦୃଷ୍ଟିରେ ରଖି ମୋଟାମୋଟି ଭାବରେ କହିବାକୁ ଗଲେ କ୍ଷୁଦ୍ରଗଳ୍ପ ହେଉଛି ଏକ କ୍ଷୁଦ୍ର ରଚନା, ଯେଉଁଥିରେ ସୀମିତ ସମୟ ମଧ୍ୟରେ ଜୀବନର ସୂକ୍ଷ୍ମ ଓ ଶାଣିତ ଅନୁଭୂତି ତଥା ବିଶେଷ ଘଟଣାକୁ ଅତ୍ୟନ୍ତ ମନୋଜ୍ଞ ଓ ଚିତ୍ତାକର୍ଷକ ଢଙ୍ଗରେ ପ୍ରକାଶ କରାଯାଇଥାଏ। କ୍ଷୁଦ୍ରଗଳ୍ପର ଏବେ ସଂଜ୍ଞା ଦେଖିବା। ସଂକ୍ଷିପ୍ତ ମଧ୍ୟରେ ନିଜର ସ୍ୱରୂପ ପ୍ରକାଶ କରିବା ହେଉଛି କ୍ଷୁଦ୍ରଗଳ୍ପର ଧର୍ମ। ଏହା ଶିଳ୍ପ ଓ ସୌନ୍ଦର୍ଯ୍ୟର ଅନ୍ୟ ସମସ୍ତ ସାହିତ୍ୟିକ ରୂପଠାରୁ ଭିନ୍ନ। ଏହାର ସ୍ୱରୂପ ଗୁଡ଼ିକ ହେଲା: କ୍ଷୁଦ୍ରଗଳ୍ପ ଏକ ସ୍ୱତନ୍ତ୍ର ଗଦ୍ୟ ରଚନା। ଜୀବନର ପୂର୍ଣ୍ଣତା ନୁହେଁ, କୌଣସି ଏକ ବିଶେଷ ଅଂଶର ଚିତ୍ରଣ ଏଥିରେ କରାଯାଇଥାଏ। ଏହାର ସମୟ ପରିଧି ସ୍ୱଳ୍ପ ସମୟ ଖଣ୍ଡରେ ବନ୍ଧା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ଅଖଣ୍ଡ ଉତ୍କଣ୍ଠା। ଏହାକୁ ଖୁବ୍ କମ୍ ସମୟ ମଧ୍ୟରେ ପଢ଼ାଯାଇ ଶେଷ କରିହୁଏ।
ଜୀବନର କୌଣସି ଏକ ବିଶେଷ ପକ୍ଷର ଦିଗ୍ଦର୍ଶନ ଏଥିରୁ ମିଳିଥାଏ। ଏଥିରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦ ଓ ବାକ୍ୟ ବସ୍ତୁ ଆକାରରେ ଗତିଶୀଳ। ଏହା ରଚନାତ୍ମକ ପ୍ରବାହ ଓ ଲକ୍ଷ୍ୟ ମଧ୍ୟରେ ଐକ୍ୟ ରହେ। ଆରମ୍ଭ ଓ ଉପସଂହାର ଏହାର ନାଟକୀୟ, ଆକର୍ଷକ ଓ ମାର୍ମିକ ହୋଇଥାଏ। ଏହାର ଆଧାର ଓ ଆଧେୟ ମଧ୍ୟରେ ଥାଏ କ୍ଷଣୀନ ସମ୍ପର୍କ। କ୍ଷୁଦ୍ରତାରେ ବିରାଟ ବିଶ୍ୱରୂପ ଦର୍ଶନ ଏହାର ଉଦ୍ଦେଶ୍ୟ। ଏବେ ଦେଖିବା କ୍ଷୁଦ୍ରଗଳ୍ପର ଗଠନ ରୀତି। ଉପନ୍ୟାସ ରଚନା ପାଇଁ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ, ତାହାର ଠିକ୍ ଅନୁରୂପ ଭାବେ ସେ ଉପାଦାନଗୁଡ଼ିକ ଗ୍ରହଣ କରାଯାଇଥାଏ। କିନ୍ତୁ ଗଳ୍ପରେ ବିସ୍ତୃତ ଲାଭ କରାଯାଇନଥାଏ। କେବଳ ସଂହତି ଓ ସଂକ୍ଷିପ୍ତ ହୋଇ ଗଳ୍ପର ଗତି ପ୍ରବାହରେ ସାହାଯ୍ୟ କରିଥାନ୍ତି। ଏହି ଦୃଷ୍ଟିରୁ ଗଳ୍ପର ଗଠନ ରୀତିଗୁଡ଼ିକ ହେଲା। କାହାଣୀ ବା ଆଖ୍ୟାୟିକାର ଭାଗ। କ୍ଷୁଦ୍ରଗଳ୍ପକୁ ଶରୀର ଭାବରେ ଗ୍ରହଣ କରାଗଲେ କାହାଣୀ ବା ଆଖ୍ୟାନକୁ ଆତ୍ମା। ଗଳ୍ପଟିରେ ଭାବ, ଭାଷା, ଚରିତ୍ର ଚିତ୍ରଣ ଓ ଶୈଳୀ ପ୍ରଭୃତି ସମସ୍ତ ଉପାଦାନ ରହି କାହାଣୀ ନଥାଏ, ତେବେ ତାହା ଆତ୍ମାରହିତ ଶରୀର ତୁଲ୍ୟ ହୁଏ। ତେଣୁ କ୍ଷୁଦ୍ରଗଳ୍ପର କାହାଣୀ ମୁଖ୍ୟ ଅବଲମ୍ବନ। କ୍ଷୁଦ୍ରଗଳ୍ପରେ କାହାଣୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା। ପ୍ରସ୍ତାବନା ଅଂଶରେ ଚରିତ୍ରର ବ୍ୟକ୍ତିଗତ ପରିଚୟ, ଚାରିତ୍ରିକ ବୈଶିଷ୍ଟ୍ୟ, ବାତାବରଣ, ବାର୍ତ୍ତାଳାପ ଓ ସାମାଜିକ ସ୍ଥିତି ସମ୍ପର୍କରେ ପ୍ରଥମ ଭାଗରେ ରହିଛି। ଦ୍ୱିତୀୟ ଭାଗରେ ମୁଖ୍ୟ ଅଂଶରେ କାହାଣୀର ସଂଘର୍ଷ ଓ ଉତ୍ଥାନ ହୋଇଥାଏ। ତୃତୀୟ ଭାଗରେ ଶୀର୍ଷବିନ୍ଦୁ ଏହି ସଂଘର୍ଷ ଚରମ ସୀମାରେ ପହଞ୍ଚିଥାଏ। ଚତୁର୍ଥ ଭାଗରେ ବାତାବରଣ, ଚରିତ୍ର ଓ ବିଷୟବସ୍ତୁର ପୂର୍ଣ୍ଣ ବିକାଶ ଦ୍ୱାରା କାହାଣୀ ବା ଆଖ୍ୟାନ ସମାପ୍ତ ହୋଇଥାଏ। ଚରିତ୍ର ଚିତ୍ରଣ। କ୍ଷୁଦ୍ରଗଳ୍ପର କଥାବସ୍ତୁକୁ ପରିପ୍ରକାଶ ପାଇଁ ଚରିତ୍ର ଚିତ୍ରଣ ଏକାନ୍ତ ଅପରିହାର୍ଯ୍ୟ ହୋଇଥାଏ। ଏଥିରେ ବହୁ ଚରିତ୍ରର ସମାଗମ ନଥାଏ, କାରଣ ବହୁ ଚରିତ୍ରରେ ମହତ୍ତ୍ୱ ନଷ୍ଟ ହୋଇଥାଏ। ଏଥିରେ ବ୍ୟକ୍ତିର ସମ୍ପୂର୍ଣ୍ଣ ଚରିତ୍ର ପ୍ରକାଶ ଲାଭ କରେ ନାହିଁ। କିନ୍ତୁ ତାହାର ସମ୍ପୂର୍ଣ୍ଣ ଚରିତ୍ରର ଏପରି ଏକ ଅଂଶ ଚିତ୍ରିତ ହୁଏ, ଯଦ୍ଦ୍ୱାରା ତାହାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଦୀପ୍ତିମନ୍ତ ହୋଇଉଠେ। କ୍ଷୁଦ୍ରଗଳ୍ପରେ ସାଧାରଣତଃ ଚାରି ପ୍ରକାର ଚରିତ୍ର ରହିଥାଏ, ଯଥା ପ୍ରତ୍ୟକ୍ଷ, ବିଶ୍ଳେଷଣାତ୍ମକ, ପରୋକ୍ଷ ବା ନାଟକୀୟ, ସଂକେତାତ୍ମକ, ଘଟଣା କାର୍ଯ୍ୟ ପ୍ରଧାନ ହୋଇଥାନ୍ତି। ଦେଶ, କାଳ ଓ ବାତାବରଣ। କ୍ଷୁଦ୍ରଗଳ୍ପର କାହାଣୀରେ ସ୍ୱାଭାବିକତା ପାଇଁ ଦେଶ, କାଳ ଓ ବାତାବରଣ ବର୍ଣ୍ଣନା ହୋଇଥାଏ। ଦେଶ, କାଳ ଓ ବାତାବରଣକୁ ଏପରି ଭାବରେ କ୍ଷୁଦ୍ରଗଳ୍ପରେ ଉପସ୍ଥାପନା କରିବା ଦରକାର, ଯାହା ଘଟଣା ଓ ପାତ୍ର ସହିତ ଏକାତ୍ମକ ହୋଇ ପାଠକକୁ ଆଞ୍ଚଳିକ ବୈଶିଷ୍ଟ୍ୟ ସମ୍ପର୍କରେ କରାଇଦେବ। କଥୋପକଥନ। କଥାବସ୍ତୁର ଗତିଶୀଳ ପାଇଁ କଥୋପକଥନ ଏକାନ୍ତ ଅପରିହାର୍ଯ୍ୟ। ଏହା ଏକ ନା ତତ୍ତ୍ୱ ଓ ସ୍ୱାଭାବିକ ଓ ବାସ୍ତବଧର୍ମୀ। ତେଣୁ କ୍ଷୁଦ୍ରଗଳ୍ପରେ ଚରିତ୍ରର ସଂଳାପ ବା କଥୋପକଥନ ସଂଯତ, ସଂକ୍ଷିପ୍ତ, ସଜୀବ ଓ ପରିସ୍ଥିତି ପ୍ରତି ଅନୁକୂଳ ହେବା ବିଧେୟ। ଭାଷା। ଏହାର ଭାଷା ବର୍ଣ୍ଣନାତ୍ମକ ନୁହେଁ, ବ୍ୟଞ୍ଜନାମୟ। କାରଣ ସ୍ୱଳ୍ପ ପରିମିତ ସମୟ ଓ ସୀମିତ ମଧ୍ୟରେ ଜୀବନ ବିସ୍ତୃତ ଭାବନାକୁ ବ୍ୟକ୍ତ କରିବାକୁ ପଡ଼ୁଥିବାରୁ ବର୍ଣ୍ଣନାତ୍ମକ ଅପେକ୍ଷା ଇଙ୍ଗିତମୟୀ, ପ୍ରତୀକଧର୍ମୀ କାବ୍ୟିକ ଭାଷା କ୍ଷୁଦ୍ରଗଳ୍ପ ପାଇଁ ଉପଯୁକ୍ତ। ଶୈଳୀ। କ୍ଷୁଦ୍ରଗଳ୍ପର ଶୈଳୀ ସ୍ୱତନ୍ତ୍ର। ଏହା ଶୈଳୀ ଚିତ୍ତାକର୍ଷକ ହେବା ଉଚିତ। ଶୈଳୀକୁ କ୍ଷୁଦ୍ରଗଳ୍ପରେ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା କଥାତ୍ମକ ଶୈଳୀ, ଆତ୍ମଚରିତ ଶୈଳୀ, ପ୍ରବାହାତ୍ମକ, ଡାଏରୀ, ନାଟକୀୟ ମିଶ୍ରିତ ଶୈଳୀ। ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ଷୁଦ୍ରଗଳ୍ପର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି।